ଜାଗରକୁ ମଝିରେ ମାତ୍ର ଦିନଟେ ବାକି ରହିଥିବା ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ନେଇ ଥମୁନି ବିବାଦ। ପୁଣି ଥରେ ପ୍ରଶାସନ ଏବଂ ପୂଜାପଣ୍ଡା ନିଯୋଗର ତୁ ତୁ ମେ ମେ ସାମ୍ନାକୁ ଆସିଛି। ପୂର୍ବରୁ ଦୁଇ ଫାଳ ବ୍ରାହ୍ମଣ ନିଯୋଗର ପଦପଦବୀ ନେଇ ରାଜନୀତି ଜାରି ରହିଥିବା ସମୟରେ ଏବେ ପୂଜାପଣ୍ଡାଙ୍କର ଜାଗର ଯାତ୍ରାରେ ଅସହଯୋଗକୁ ନେଇ ନୂଆ ବୟାନ ମନ୍ଦିର ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। କାରଣ ପ୍ରଶାସନ ପକ୍ଷରୁ ରାତି 10ଟାରେ ମହାଦୀପ ଉଠିବା ନେଇ କରାଯାଇଛି ନୀତି ନିର୍ଘଣ୍ଟ। ମାତ୍ର ପୂଜାପଣ୍ଡା ନିଯୋଗର ଯୁକ୍ତି ଯେ ଜାଗର ଯାତ୍ରାରେ ସମସ୍ତ ନୀତିକାନ୍ତି ତ ଆମେ କରିବୁ, କିନ୍ତୁ ରାତି 10ଟାରେ ମହାଦୀପ ଉଠିବ କି ନାହିଁ ସେ କଥାର ପ୍ରତିଶ୍ରୁତି ଦେଇପାରିବୁନି। ବାରମ୍ବାର ମନ୍ଦିର ପ୍ରଶାସନ ଆମର ଦାବି ମାନୁନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛି ପୂଜାପଣ୍ଡା ନିଯୋଗ। ତେଣେ ନବନିର୍ବାଚିତ ବ୍ରାହ୍ମଣ ନିଯୋଗ କହିଛି ଯେ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ଚେଷ୍ଟା କରିବୁ। ତେଣେ ଜାଗର ଯାତ୍ରା ନେଇ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ପୀଠ। ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମନ୍ଦିରର ଉଭୟ ପାର୍ଶ୍ୱରୁ ବ୍ୟାରିକେଡ୍ କରାଯିବା ସହିତ ପାର୍କିଂ, ସଫେଇ, ପାନୀୟ ଜଳ ଏବଂ ଖରାରୁ ରକ୍ଷା ପାଇଁ ସେଡ୍ର କାମ ବଡ଼ ଜୋରସୋରରେ ଆଗେଇ ଚାଲିଛି। ଜାଗର ଯାତ୍ରାରେ କିଭଳି ଭକ୍ତଙ୍କର ଭିଡ଼କୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ମନ୍ଦିର ପ୍ରଶାସନ। ଏହା ସହିତ ପୂର୍ବ ବର୍ଷଗୁଡ଼ିକରେ ମହାଦୀପ ଉଠିବାରେ ଯେଉଁ ତ୍ରୁଟି ଦେଖିବା ପାଇଁ ମିଳିଛି ତାର ଯେଭଳି ପୁନରାବୃତ୍ତି ନ ହେବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ଦିର ପ୍ରଶାସନ ଅଧିକାରୀ।
ନାଇଁ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ ଯେ ଆମେ ପ୍ରତିଶ୍ରୁତି 10ଟାରେ ଉଠିବ ବୋଲି ଦେଇପାରିବୁ ନାହିଁ, ଆମେ କିନ୍ତୁ ଆମ ନୀତି କରିବୁ, ଏତିକି ହେଉଛି କଥା। ଆମେ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ସରକାର କିଛି ଶୁଣୁନାହାନ୍ତି। 1998 ମସିହାରୁ କମିଶନର କହିଲେଣି ଗୋଟେ ହୁଣ୍ଡିଟେ ସେଠି ବସିବ ଆଡ଼କାଟ ପାଖରେ, ତାକୁ କରୁନାହାନ୍ତି। ଆମେ 10 ବର୍ଷ ହେଲା ଲେଖିକି ଦେଉଛୁ, ଲୋକଙ୍କର ଅସୁବିଧା ହେଉଛି ଦର୍ଶନରେ, ସେ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ ଆସିଲା, ସେଠି ହୁଣ୍ଡି ପଡ଼ିବା ଦ୍ୱାରା କ'ଣ ଅସୁବିଧା ହେଉଛି, କେମିତି ଲୋକଙ୍କୁ ଶୋଷଣ କରାଯାଉଛି, ତା ମଧ୍ୟ ଶୁଣୁନାହାନ୍ତି। ତେଣୁକରି ଆମେ ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଇପାରିବୁନୁ। ମହାଦୀପ ଉଠିବ, ଆମେ ନୀତି କରିବୁ।
10ଟା ବେଳେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ଆମେମାନେ ଆମର ନିଯୋଗ ତରଫରୁ ଆମେ ସଂକଳ୍ପବଦ୍ଧ ଏବଂ ଆଡ଼ମିନିଷ୍ଟ୍ରେସନ ପାଖରେ ପ୍ରତିଶ୍ରୁତି ଦେଇଛୁ ଏବଂ ଆମ ତରଫରୁ ପ୍ରଚେଷ୍ଟା ରହିଛି କେମିତି ନୀତିକାନ୍ତି ଶୃଙ୍ଖଳିତ ଭାବେ ସମ୍ପାଦନ ହେବ। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ ଯୋଗାଯୋଗ ରହିଛି, ପ୍ଲସ୍ ନିଯୋଗର ସବୁ ଆମର ଯେଉଁମାନେ ସବୁ ସଭ୍ୟ ଅଛନ୍ତି ବା ନୀତିକାନ୍ତି ଯେଉଁମାନେ ରହିବେ ତାଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିଦେଲେ ଲକ୍ଷାଧିକ ଦର୍ଶକ ବା ଭକ୍ତ ସେମାନେ ୟା ଦ୍ୱାରା ଉପକୃତ ହେବେ, ସେଇ ହିସାବରେ ଆମେ କାମ କରୁଛୁ।
କୋଅର୍ଡ଼ିନେସନ୍ ମିଟିଂ ଆମର ଯାହା ଯାହା ଯେଉଁ ସବୁ ମିଟିଂ ହେବା କଥା ସେ ମିଟିଂ ହେଇଛି। ଆମର କାର୍ଯ୍ୟକ୍ରମ ବି ଯାହା ହେବା କଥା ସୁରୁଖୁରୁରେ ଚାଲିଛି ଏବଂ ଠିକ୍ ଆମେ ଯାହା ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ଆମର ମହାଦୀପ ଉଠିବ ଏବଂ କାର୍ଯ୍ୟକ୍ରମ ଯାହା ଠାକୁରଙ୍କ ପୂଜା ଅଛି ସବୁ କରାଯିବ। ଯେଉଁଠୁ ସବୁ ବର୍ଷ କରାଯାଏ ସେଇଠୁ ହିଁ କରାଯାଉଛି। ତାଙ୍କର ବାରିକେଡ଼ିଂ ହେଉଛି, ତା ଉପରେ ଛାଇ ପାଇଁ ଗୋଟେ ଆମର ସେଡ଼୍ କରାହେଉଛି, ସେମାନଙ୍କ ପାଇଁ ପାଣି ସ୍ପ୍ରେ ଆଉ ଫ୍ୟାନ୍ ଆଉ ଆମର କିଛି ଧର ପାଣି ପିଇବା ପାଣି ପାଇଁ ସେମାନଙ୍କ ପାଇଁ ଆମର ବ୍ୟବସ୍ଥା କରାଯାଉଛି।